ଲକଡାଉନ ସମୟରେ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ପ୍ରାଇଭେଟ ଫାଇନାନ୍ସ କମ୍ପାନୀର ନାଲିଆଖି ଭଳି ଖବର ସାମ୍ନାକୁ ଆସିଛି। ଋଣ ପରିଶୋଧ ପାଇଁ ଗାଁରେ ମହିଳାଙ୍କୁ ଧମକ ଚମକ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଫାଇନାନ୍ସ କମ୍ପାନୀ ସମସ୍ତ ସୀମା ଟପି ମହିଳାଙ୍କୁ ଦୁର୍ବ୍ୟବହାର ଭାବେ ରୂପ ଦେଖେଇ ଟଙ୍କା ଆଣିଥିଲ, ଏବେ ଶୁଝି ପାରୁନ କାହିଁକି ବୋଲି କୁହାଯାଉଛି ଏବଂ ଘଣ୍ଟା ଘଣ୍ଟା ଘରେ ବସୁଛନ୍ତି ଫାଇନାନ୍ସ କମ୍ପାନୀର ଏଜେଣ୍ଟ। ଏଭଳି ଖବର ଦେଖାଦେଇଛି ମାଲକାନଗିରି ଜିଲ୍ଲା କାଲିମେଳା ଏମଭି 96 ଗ୍ରାମରେ। ଫାଇନାନ୍ସ କମ୍ପାନୀର ଏଭଳି ବ୍ୟବହାର ନେଇ ତେଜିଲା ଜନ ଅସନ୍ତୋଷ। ଫ୍ୟୁଜନ ଫାଇନାନ୍ସ କମ୍ପାନୀର ଜୁଲମ, ହାଣ୍ଡି ବିକ ପଇସା ଦିଅ, ଜମି ବିକ ପଇସା ଦିଅ କି ଘର ବିକ ପଇସା ଦିଅ। ଋଣ ଆଦାୟ ପାଇଁ ଏଭଳି ଚାପ ପକାଉଛନ୍ତି ଫାଇନାନ୍ସ କମ୍ପାନୀ ଏବଂ କରୋନା ମହାମାରୀ ଠାରୁ ବଳି ପଡ଼ିଛି ଫାଇନାନ୍ସ କମ୍ପାନୀର ଜୁଲମ। ସୂଚନାଯୋଗ୍ୟ ଯେ ଉକ୍ତ ଗ୍ରାମର ମହିଳାମାନେ ଫ୍ୟୁଜନ ଫାଇନାନ୍ସ କମ୍ପାନୀରୁ ଋଣ ନେଇଥିଲେ ଏବଂ ଋଣ ନେଇଥିବା ଟଙ୍କା ବିଭିନ୍ନ କ୍ଷେତ୍ରରେ ବିନିଯୋଗ ମଧ୍ୟ କରିସାରିଛନ୍ତି। ବର୍ତ୍ତମାନ ଲକଡାଉନ ସାରି ଅନଲକ୍ ଚାଲିଥିଲେ ମଧ୍ୟ ମହିଳାମାନଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିନଥିବା ହେତୁ ସେମାନେ ସୁଧ ଟଙ୍କା ଶୁଝି ପାରୁନାହାନ୍ତି। ଏମିତିରେ ବି ଏହି ମହାମାରୀ ସମୟରେ କୌଣସି ଫାଇନାନ୍ସ କମ୍ପାନୀ ଅର୍ଥ ଆଦାୟ କରିପାରିବେ ନାହିଁ ବୋଲି ସରକାରଙ୍କ ନିୟମ ରହିଥିଲେ ମଧ୍ୟ ସରକାରଙ୍କ ନିୟମକୁ ବେଖାତିର କରି ଫାଇନାନ୍ସ କମ୍ପାନୀ ଏଭଳି ସମୟରେ ମହିଳାମାନଙ୍କୁ ଚାପ ପ୍ରୟୋଗ କରୁଥିବା ଏବଂ ଦୁର୍ବ୍ୟବହାର କରୁଥିବା ଭଳି ଅଭିଯୋଗ କରିଛନ୍ତି। ତେବେ ଫାଇନାନ୍ସ କମ୍ପାନୀର ଅଭଦ୍ରାମୀକୁ ଦୃଢ଼ ନିନ୍ଦା କରିଛନ୍ତି ଗ୍ରାମବାସୀ। ଏମଭି 96 ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆଗକୁ ପୁଣି ଯଦି ଫାଇନାନ୍ସ କମ୍ପାନୀ ଗାଁକୁ ଆସି ମହିଳାମାନଙ୍କୁ ଏଭଳି ଅଭଦ୍ରାମୀ ପରିଲକ୍ଷିତ ହୁଏ, ତେବେ ସେମାନଙ୍କୁ ଗ୍ରାମରେ ବାନ୍ଧି ରଖି ପୋଲିସର ଜିମା ଦିଆଯିବ ବୋଲି ସ୍ଥାନୀୟ ଜନସାଧାରଣ କହିଛନ୍ତି। ଖାଲି ଏତିକି ନୁହେଁ, ବହୁତ ଅଣ ବ୍ୟାଙ୍କିଂ ସଂସ୍ଥା ରହିଛି ଯେ ମହିଳାମାନଙ୍କୁ ଋଣ ଆକାରରେ ଟଙ୍କା ପ୍ରଦାନ କରୁଛନ୍ତି ଏବଂ ଯେତେବେଳେ ଟଙ୍କା ଦିଆଯାଉଛି ସେହି ସମୟରେ କିଛି ଟଙ୍କା କାଟିକି ଦିଆଯାଉଛି। ଏମିତି ପ୍ରତ୍ୟେକ ଜିଲ୍ଲାରେ ଏଭଳି ଫାଇନାନ୍ସ କମ୍ପାନୀମାନେ ସରକାରଙ୍କ ଆଦେଶକୁ ଅବମାନନା କରି ମହିଳାମାନଙ୍କୁ ମାନସିକ ଚାପ ପ୍ରୟୋଗ କରି ଋଣ ଟଙ୍କା ସହ ସୁଧ ଆଦାୟରେ ଲାଗି ପଡ଼ିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ତରଫରୁ ଏଭଳି ଅଣ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କାଲିମେଳାରୁ ଅମଳ କୁମାର ମଣ୍ଡଳଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମୁଁ ବିତିକା ବାଲା 96ରୁ କହୁଛି। ଫ୍ୟୁଜନ୍ କମ୍ପାନୀର ପଇସା ନେଇଛି। ସେମାନେ ସବୁ ଲୋକ ଆସିକି।
ସେମାନେ କୋଉମାନେ?
ଫ୍ୟୁଜନ୍ କମ୍ପାନୀ ସାର୍ମାନେ ଆସିକି ଗାଲିଗଲାଜ କରୁଛି।
ମୁଁ ମିଲନ ସରକାର। ମୁଁ କହୁଥିଲି କି ମୋ ଘର ପଡ଼ୋଶୀ ମାନେ ଇଏ ଫ୍ୟୁଜନରୁ ଲୋନ୍ ନେଇଛି ବୋଧେ, ଯାହା ଜଣାପଡ଼ିଛି। ଇଏ ପାଟିତୁଣ୍ଡ ଶୁଣିକିରି ମୁଁ ଏଠି ଆସିଥିଲି ଘଟଣାସ୍ଥଳରେ। ହେଲେ ଆସି ଦେଖିଲି ସେ ବାବୁମାନେ ଏ ମହିଳା ମାନ ମାଆମାନଙ୍କ ସାଙ୍ଗରେ ଭଲ ବ୍ୟବହାର କରୁନାହାନ୍ତି। କହୁଥିଲେ କ'ଣ ରୂପ ଦେଖାଇକରି ପଇସା ଆଣିଲେ, ଏବେ ସୁଝି ପାରୁନ। ଆଉ ଏମାନେ କହୁଛି ନାଇଁ, ଲକଡାଉନ ଯୋଗୁଁ ଆମେ କାମ ଧନ୍ଦା କିଛି କରିପାରୁନୁ, ଆମକୁ ସମୟ ଦିଆଯାଉ, ଆମେ ଦେବି ଏ ଋଣ, ଆମେ ଖାଇ ପଳାଇବି ନାହିଁ କେଉଁଠି। ହେଲେ ତଥାପି ମାନିନାହାନ୍ତି। କ'ଣ ରୂପ ଦେଖାଇକରି ତୁମେ ପଇସା ନେଲ, ତାପରେ ମୁଁ ଆମ ତୁମକୁ ଇଏ ଚକ୍ରବୃଦ୍ଧି ସୁଧ ଦେବାକୁ ପଡ଼ିବ, ଏହା କହିକରି ପାଟିତୁଣ୍ଡ ବହୁତ କରିକିରି ଗଲେ। ଆଉ ମାଆମାନଙ୍କୁ ସାଙ୍ଗରେ ଅଭଦ୍ର ବ୍ୟବହାର ବି କଲେ। ସେଇଟା ଆଉ ଗୋଟେ ଦୁଇଟା ୱାର୍ଡ଼ ଯାହା କହିହେବନି ଆଉ।
3 ମାସ ଗଭର୍ଣ୍ଣମେଣ୍ଟ ଦିଆହେଇଥିଲା ମୋରାଟୋରିୟମ, ନେକ୍ସଟ 3 ମାସ ଦେଇଛି। ସେ ବିଷୟରେ ଯିଏ ଦେଇପାରିବ ଇଚ୍ଛାରେ ସ୍ୱଇଚ୍ଛାରେ ତାଙ୍କୁ ଦିଅନ୍ତୁ, ସେ ଦିଅନ୍ତୁ ବୋଲି ଆମେ ବୁଝାଉଛୁ। ତାହେଲେ ମା ମାନେ ଆମକୁ ପାଟି କରୁଛନ୍ତି, ଦେଇପାରିବୁନି, ଇଏ କରିପାରିବୁନି, ସେ ଆମକୁ କହୁଛନ୍ତି। ହେଲା, ଆମେ ବୁଝି ଆସୁଛୁ ଯେ 3 ମାସ ଦିଆ ଆଉ 3 ମାସ 6 ମାସ ହେଉଛି। 6 ମାସ ଇଣ୍ଟରେଷ୍ଟ ପଡ଼ିବ, ଆପଣ ପଇସା ପରେ ଅସୁବିଧା ପଡ଼ିବ। ଇଣ୍ଟରେଷ୍ଟ ସହିତ କାହିଁ ବାନ୍ଧିବେ, କିସ୍ତି ୱାଇଜ୍ ଆପଣ ପଇସା ବାନ୍ଧନ୍ତୁ ବୋଲିକି ଆମେ କହିଛୁ।
ଆପଣ ଅସଲି ଭାଷାରେ ଯେଉଁ ଗାଲିଗୁଲଜ କରିଛନ୍ତି ଗାଁ ଲୋକ କହିବା କଣ ସେ ସତ ନା କ'ଣ?
ଆମେ ଆଜ୍ଞା ଅସଲି ଭାଷା ଗାଲି କରୁନୁ। ତାଙ୍କେ ଯୋଉଟା ଗାଲି କରିଛନ୍ତି, ଆମ ପାଖରେ ପ୍ରମାଣ ବି ଅଛି, ଗାଲି କଥା ଅଛି। ଆମେ କୌଣସି ଗାଲି କରିନାହୁଁ। ଆମେ ତାଙ୍କୁ ମା ବୋଲି କହୁଛୁ, ଗାଲି କେମିତି କରିବୁ?
ଆପଣ ଗାଲିଗୁଲଜ କିଛି କରିନାହାନ୍ତି?
ନା, ଆମେ କରୁନୁ ଆଜ୍ଞା।